ଜଳ ପାଇଁ ରାସ୍ତା ରୋକ, ସାହିରେ ପାଣି ପଶିଲା, କିଛି ପରିବାର ଜଳମଗ୍ନରେ। ଭଞ୍ଜନଗର ଡହ ଜଳଭଣ୍ଡାରରେ ପାଣି ବଢୁଥିବା ହେତୁ ସମସ୍ୟା ବଢ଼ିବାରେ ଲାଗିଛି। ବାଉଁଶଲୁଣ୍ଠି ପଞ୍ଚାୟତସ୍ଥିତ ବାଲିସାହିରେ ପାଣି ପଶିଯିବା ଫଳରେ ସାହି ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପାଣି ଘେରରେ ରହିଯାଇଛନ୍ତି।
ଆମର ବାଲିସାହି ଆଜ୍ଞା ଆସିକି ଦୀର୍ଘ ଏଇଠି 22 ନା 24 ବର୍ଷ ହେଲା ରହିଛୁ। ରହି କରିକି ପାଣି ଅବସ୍ଥା ହୀନସ୍ତାରେ ଏମିତି ହେଇ ହେଇ ଆଜି ପର୍ଯ୍ୟନ୍ତ ବୋଲି ଚାଲିଛୁ। ପାଣି କେଉଁ ଦିନ ହେଲେ ବନ୍ଦ ନାହିଁ, କିଛି ନାହିଁ। ବର୍ଷା ବର୍ଷି ହେଲେ ଭାସିକି ଯାଉଛୁ କରୁଛୁ, ଖାଇବାକୁ ମିଳୁନାହିଁ, ପିଇବାକୁ ମିଳୁନାହିଁ, ବହୁତ ଅସୁବିଧା, ଶାନ୍ତିରେ ଅଶାନ୍ତିରେ ଆଜ୍ଞା ଆମେ।
ଆଜି କ'ଣ ହେଇଥିଲା ରାଜାର?
ଆଜି ଆଜ୍ଞା ଯେଉଁ ଆଜି ବର୍ଷା, ଆଜି ରୋଡ଼ ଘର ଉପରେ ଆଜ୍ଞା ବୁକେ ପାଣି।
ଉପର ସାହି ଲୋକଙ୍କ ମଧ୍ୟ ଘରେ ପାଣି ପଶିଯାଇଥିବା କାରଣରୁ ସାହି ବାସିନ୍ଦା ଭଞ୍ଜନଗରଠାରୁ ବ୍ରହ୍ମପୁର ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଲୋକେ ମାନିନଥିଲେ। ପରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ସହ ଆଲୋଚନା କରିଥିଲେ।
କୋଉ ଗାଁରେ?
ବାଲିସାହି।
କଣ ହେଇଛି ମା?
ପାଣି ପଶିଗଲା, ନାଳ ତଳେ ଘର ତ ପାଣି ପଶିଗଲା। ଆଉ କିଏ ରୋଷେଇ କରୁଛି, କିଏ କରିନାହିଁ। ଆଉ ଭୋକ ଶୋଷରେ ସକାଳଠୁ ଅଛନ୍ତି। ସେଥିପାଇଁ ବୋଲିକି ଆମେ ରୋଡ଼ ଆଗୁଳିଲୁ, ଭୋକ ଶୋଷରେ ରହିକିରି।
ତାପରେ କଣ ହେଲା?
ଆଉ ପାଣି ପଶିଲା ତ ଆଉ କାହା ଘରେ ଚୁଲି ଜଳିନି ଆଉ।
ହଁ, କଣ କହିଲେ ପ୍ରଶାସନ ଆସିଲେ? କଣ କହିଲେ?
କହିଲେ ଦେଖିବେ, ରାତି ତ ହେଲା, ଆଉ ଦେଖିଲେ ତାଙ୍କେ ସକାଳେ ଆସିକି କଣ ଅନୁକାରୀ କରିବେ। ଆଉ
ଏବେ କଣ ବ୍ୟବସ୍ଥା କରିବେ ବୋଲି କହିଲେ?
ଏବେ କଣ କରିବେ ତାଙ୍କେ ସେଇଟା ବୁଝିବେ। ଆଉ ଆମେ
କଣ ପ୍ରତିଶ୍ରୁତି ଦେଲେ?
ଆମେ କଣ କରିବୁ, ତାଙ୍କେ ଯାହା କିଛି ହେଲେ କରିପାରିବେ।
ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଗଲା କିଛିଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଭଞ୍ଜନଗର ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ରହିଛି। ଏହି ଅଞ୍ଚଳରେ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବଡ଼ ନଦୀ ଲୋହରାଖଣ୍ଡି ବନ୍ୟା ଜଳ ନିଷ୍କାସନ ହେଉଛି। ଏଥିପାଇଁ ବିଭିନ୍ନ ନାଳ ସଫା ହୋଇନଥିବା ବେଳେ ବନ୍ୟା ପାଣି ଯିବାରେ ବିଳମ୍ବ ହେଉଥିବାରୁ ବନ୍ୟା ପାଣି ଫୁଲି ଲୋକଙ୍କ ଘରେ ପଶିଯାଇଛି। ନିକଟରେ ଚାଷୀମାନେ ତଳି ପକାଉଥିବା ବେଳେ ଏବେ ଜମି ଜଳମଗ୍ନ ହେବା ଚାଷୀକୂଳକୁ ଚିନ୍ତା ବଢ଼ାଇ ଦେଇଛି।
ସାର୍, ଆଜି କ'ଣ ହେଇଛି ସାର୍ ଏଠି ଅବସ୍ଥା?
ଯେହେତୁ ଏ ବାଲିସାହିଟା ଗୋଟେ ଲୋ ଲାଇଂ ଏରିଆରେ ଅଛି, ଯେଉଁମାନେ ନଦୀର କୂଳରେ କିଛି ଘର ରହୁଛି, ଯାହାକି ପ୍ରାୟ ଯେତେବେଳେ ନଦୀର ଜଳପତନ ବୃଦ୍ଧି ପାଉଛି, ଲୋକମାନଙ୍କ ଘରେ ପାଣି ପଶିବାର ପ୍ରାୟ ଲକ୍ଷ୍ୟ କରାଯାଉଛି। ଏ 2 ଦିନ ତଳେ ମଧ୍ୟ ପାଣି ବର୍ଷା ଜଳ ପଶିଥିଲା, ତାଙ୍କୁ ଆମେ ସିଫ୍ଟ କରିଥିଲୁ ନିକଟବର୍ତ୍ତୀ ସ୍କୁଲରେ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ପୁଣି ଯେହେତୁ ବର୍ଷା ଲାଗି ରହିଛି, ଆଜି ମଧ୍ୟ ସେମାନେ ପୁଣି ଯେଉଁ ସ୍କୁଲରୁ ଆସିଲା ପରେ ଏବେ ଯେଉଁ ଘରେ ରହିଛନ୍ତି, ପୁଣି ଆଉଥରେ ପାଣି ପଶିଛି। ଆମେ ସେମାନଙ୍କୁ ଆଜି ରନ୍ଧା ଖାଦ୍ୟ ଦିଆଯିବ ଏବଂ ଫାୟାର ଟିମ୍ ଡକାଯାଇଛି, ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ଯେଉଁମାନେ ଦୁଇ ଚାରିଟା ଫ୍ୟାମିଲି ନଦୀର ଅପରପକ୍ଷରେ ଅଛନ୍ତି, ସେମାନେ ମଧ୍ୟ ଏପଟକୁ ଆମେ ନେଇ ଆସିବୁ। ଆଉ ତା ସହିତ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଯେ ତାଙ୍କର କେମିତି ରୁରାଲ୍ ହାଉସିଂରେ ଘର ପାଇବେ, ତା ବ୍ୟବସ୍ଥା କରାଯିବ। ଯେହେତୁ ସେମାନେ ଏନକ୍ରୋଚମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି, ତାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆସେସମେଣ୍ଟ କରିବେ କେଉଁ କିସମର ଲ୍ୟାଣ୍ଡ ଅଛି। ଯଦି ସେମାନେ ଭୂମିହୀନ ହେଇଥିବେ, ତାଙ୍କୁ ଲ୍ୟାଣ୍ଡ ତାଙ୍କ ନାଁରେ ସେଟଲ୍ କରିକି ତାଙ୍କୁ ଆମେ ବ୍ୟବସ୍ଥା କରିବୁ, ସେମିତି କେମିତି ରୁରାଲ୍ ହାଉସିଂରେ ସେମାନେ ଘର ପାଇବେ।
ଦୀର୍ଘ ଦିନ ହେଲା ସେମାନେ ଏଇ ସମସ୍ୟା ଭୋଗୁଛନ୍ତି, ତେଣୁ
ଯେହେତୁ ଲ୍ୟାଣ୍ଡ ସେମାନେ ଏନକ୍ରୋଚ୍ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି, ସେ ତାଙ୍କ ପଟ୍ଟା ନାହିଁ, ସେଥିପାଇଁ ସେମାନେ ଅଯୋଗ ହେଇଯାଉଛନ୍ତି। ଆମେ ଦେଖିବୁ ଲ୍ୟାଣ୍ଡଟା କିସମ କ'ଣ ଅଛି, ଖୁବ୍ ଶୀଘ୍ର ତାଙ୍କୁ ମାନେ ପଟ୍ଟା ଦେବାର ବ୍ୟବସ୍ଥା କରିବୁ। ତା ଅନୁଯାୟୀ ସେମାନେ ମଧ୍ୟ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ପ୍ରାୟ କେତେ ପରିବାର ଏଭଳି ରହିଛନ୍ତି ଏବେ?
ଏ ପରିବାର ପ୍ରାୟ 30ରୁ 40 ପରିବାର ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଏମିତି ଅଛି। ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଆସେସମେଣ୍ଟ କରିବେ, ଖୁବ୍ ଶୀଘ୍ର ତାଙ୍କ ସମସ୍ୟା ସମାଧାନ କରାଯିବ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।